ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନ ରବିବାର ଦିନ ସମାପ୍ତ ହୋଇଛି। ବ୍ଲକର ଦୁଇଟି ଜୋନ୍ରେ ରେକର୍ଡ ଭାବେ 84% ଭୋଟର ମତଦାନ କରିଛନ୍ତି। ମତଦାନ ସମାପ୍ତ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲକ୍ଷ୍ମୀପୁର ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ର ତିନିଆଡ଼େ ସିଲ୍ କରାଯାଇଥିବା ବେଳେ ମୁଖ୍ୟ କବାଟ ସମ୍ମୁଖରେ ସିସି କ୍ୟାମେରା ଲଗାଯାଇଛି। ଗତକାଲି ସମସ୍ତ ବୁଥର ବାଲାଟ ବକ୍ସ ପହଞ୍ଚିବା ପରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପରେ ମୁଖ୍ୟ ଫାଟକରେ ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ ଚାବି ପକାଇବା ସହ ଜଉମୁଦା ଦ୍ୱାରା ସିଲ୍ କରି ରଖିଥିଲେ। ସୁରକ୍ଷା ପାଇଁ 6 ଜଣ ବନ୍ଧୁକଧାରୀ ପୋଲିସକୁ ମୁତୟନ କରାଯାଇଥିବା ବେଳେ ପ୍ରତ୍ୟେକ ସିଫ୍ଟରେ 2 ଜଣ ଲେଖାଏଁ ସୁରକ୍ଷାକର୍ମୀ ଜଗିକି ରହୁଛନ୍ତି। ପ୍ରଥମ ଥର ସକାଶେ ବ୍ଲକ ସଦର ମହକୁମାରେ ରାଜ୍ୟର ସମସ୍ତ ପାଞ୍ଚଟି ଯାକ ପର୍ଯ୍ୟାୟର ନିର୍ବାଚନ ସମାପ୍ତ ହେବା ପରେ ଭୋଟ ଗଣତି 2 ଦିନ ଧରି ଅନୁଷ୍ଠିତ ହେବ। ଲକ୍ଷ୍ମୀପୁର ବ୍ଲକରେ ରବିବାର ନିର୍ବାଚନ ସମାପ୍ତ ହୋଇଥିବା ବେଳେ ଆସନ୍ତା ଶନିବାର ଦିନ ଜୋନ୍ 1 ଗଣତି ହେବାକୁ ଥିବାବେଳେ ଜୋନ୍ 2ର ରବିବାର ଦିନ ଗଣତି ହେବାକୁ ସ୍ଥିର କରାଯାଇଛି। ପ୍ରାୟ 6 ଦିନ ଷ୍ଟ୍ରଙ୍ଗ ରୁମ୍ରେ ବାଲାଟ ବକ୍ସ ରହିବ। ଏହି ସମୟ ଭିତରେ ରାତାରାତି ଶାସକ ଦଳ ତରଫରୁ ଷ୍ଟ୍ରଙ୍ଗ ରୁମ୍ରେ କିଛି ବି କାରସାଦି କରିପାରନ୍ତି। ଶାସକ ଦଳର ନେତାଙ୍କ ଦ୍ୱାରା ପ୍ରଶାସନ ମଧ୍ୟ ବନ୍ଧା ପଡ଼ିଥିବା ଅଭିଯୋଗ କରି ଲକ୍ଷ୍ମୀପୁର ଜୋନ୍ 2ର ବିଜେପି ପ୍ରାର୍ଥୀ ବଳରାମ ମାଣ୍ଡିଙ୍ଗା ନିଜେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଜଗିକି ବସିଛନ୍ତି। ସେ ବ୍ଲକ ନିର୍ବାଚନ ଅଧିକାରୀଙ୍କଠାରୁ ଅନୁମତି ନେଇ ଗତକାଲି ରାତିଠାରୁ ନିଜର ସମର୍ଥକମାନଙ୍କ ସହ ଜଗିକି ରହିଥିବା ପ୍ରକାଶ କରିଛନ୍ତି। କଂଗ୍ରେସ ଜୋନ୍ 1 ପ୍ରାର୍ଥୀ ପିଙ୍କି ହିମେରିକାଙ୍କ ସମର୍ଥକମାନେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ରାତ୍ର ଉଜାଗର ରହି ଜଗିକି ବସିଛନ୍ତି। ବର୍ତ୍ତମାନ ସାଧାରଣରେ ଏହି ଚର୍ଚ୍ଚା ଧରିଛି କି ଶାସକ ଦଳ ଉପରେ ବିରୋଧୀ ଦଳର ପ୍ରାର୍ଥୀଙ୍କ ଭରସା ନାହିଁ। ଯଦି କଳେ ବଳେ କୌଶଳେ ରାଜ୍ୟ ସରକାର ବିଜୟୀ ହେବା ସକାଶେ କିଛି ଭୁଲ କାମ କରନ୍ତି, ତାହା ଗଣତନ୍ତ୍ରର ହତ୍ୟା ନୁହଁ କି ବୋଲି କହିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଚ୍ଛା, ତମ ନାଁ କ'ଣ?
ମୋ ନାମ ଗୋଟା ମାନିଙ୍ଗା ଆଉ ଲକ୍ଷ୍ମୀପୁର ଜୋନ୍ 1 ନମ୍ବର।
ବିଜେପି ପ୍ରାର୍ଥୀ?
ଆଜ୍ଞା, ବିଜେପି ପ୍ରାର୍ଥୀ।
ଆଚ୍ଛା, କ'ଣ ପାଇଁ ଷ୍ଟ୍ରଙ୍ଗ ରୁମ୍ ଆଗରେ
ତ ଆମେ ଦେଖିବାକୁ ମାନେ ପାଉଛୁ ଆଉ ଶୁଣିବାକୁ ପାଉଛୁ ମଧ୍ୟ, କିନ୍ତୁ ଓଡ଼ିଶା ସରକାର ଯେଉଁଭଳିଆ ଆକ୍ଚୁଆଲି କରୁଛନ୍ତି, ତାଙ୍କର ଯେଉଁଟା ଆମର ବିଭିନ୍ନ ପ୍ରକାର ନେଇକି ତାଙ୍କର ମାଧ୍ୟମରୁ ଯେଉଁଟାକି ମାନେ ଚାଲିଛି, ତାଙ୍କର ଯେଉଁଟାକି ପଇସା ପତ୍ର କାରବାର କରି କରି ନେଇକି ମାନେ ଯେଉଁଟାକି ତାଙ୍କର କର୍ମୀମାନଙ୍କୁ, ତାଙ୍କର ନେତାମାନଙ୍କୁ ଧରିକରି ମଧ୍ୟ କିଛି କରିପାରନ୍ତି ବୋଲି ଆମେ ଜଗିଛୁ। ଆଉ ଏକ୍ସଟ୍ରା ଆମେ ଜଗିଥିଲୁ ଆଉ ଜଗି ମଧ୍ୟ ସେମାନେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଆମେ ଜଗିଛୁ।
ଆଚ୍ଛା, କ'ଣ ତମ ସନ୍ଦେହ କ'ଣ ରହୁଛି?
ସନ୍ଦେହ ଯାହାହେଲେ ମଧ୍ୟ ଆକ୍ଚୁଆଲି ଡାଉଟ୍ ଅଛି ନା, କିନ୍ତୁ ଯାହାହେଲେ ମଧ୍ୟ ଆମେ ସନ୍ଦେହ ପୂର୍ବରୁ ମଧ୍ୟ ସନ୍ଦେହ ଥିଲା, ବର୍ତ୍ତମାନ ସନ୍ଦେହ ଅଛି। କିନ୍ତୁ ଏଠି ଯେଉଁଭଳି ନେଇକି ମାନେ ବିଜୟ ସରକାରଙ୍କର ହାତରେ ତାଙ୍କର ରହିଛି ଆଉ ତାଙ୍କର ଅଫିସର, ତାଙ୍କର ନେଇକି ସବୁ ପ୍ରକାର ନେଇକି କର୍ମଚାରୀ ଅଛନ୍ତି। ସେଇଭଳିଆ ନେଇକି ଆମେ ଯୋଗ କରି ନେଇକି ତାଙ୍କ କାରବାର ହେବ ବୋଲି ନେଇକି ଆମେ ସନ୍ଦେହରେ ଆମେ ଜଗିଛୁ ସାର୍।
କାଲି ରାତିରେ ଜଗିଥିଲ ଏଠି?
ହଁ ସାର୍, ହଁ।
କୋଉ କୋଉ ଦଳର ସବୁ ଜଗିଛ?
ପ୍ରତ୍ୟେକ ମାନେ ଯେଉଁଟାକି ଆମର କଂଗ୍ରେସ ଆଉ ବିଜେପି ଆଜ୍ଞା, ଆମର ଡାଉଟ୍ ଅଛି, କିନ୍ତୁ ଯାହାହେଲେ ମଧ୍ୟ ଆମେ ନେଇକି ଉତ୍ତୀର୍ଣ୍ଣ ହେବାର ଆମେ ଯେଉଁଟାକି ଆମ ସେ ଆଶାରେ ଆମେ ରହିକିରି ଆମେ ଜଗିଛୁ। ତ ବିଜେପି କିମ୍ବା କଂଗ୍ରେସ ଆମେ ଏଠି ଆଶା ରଖିଛୁ, କିନ୍ତୁ ହେବ ବୋଲି।
ତାଲା ତ
ତାଲା ତ ସାର୍ ଦେଖନ୍ତୁ, ତାଲା ତ ଆକ୍ଚୁଆଲି ସେଟା ହେଇପାରେ, ଆପଣ ତାଲା ଦେଇପାରନ୍ତି, କିନ୍ତୁ ନାକି ତାଲା ତ ଆକ୍ଚୁଆଲି କେତେବେଳେ କ'ଣ ହେବ ନ ହେବ ଜାଣିପାରୁନି ନା।